ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ମଟକି ଆଣିବା ପାଇଁ, ମାଠିଆ ଆଣିବା ପାଇଁ ଯିବି। ଯେମିତିକି କହିଥିଲି, ଖରା ବହୁତ ହି ହେଉଛି। ଆକ୍ଚୁଆଲି ଭିଡ଼ିଓଟି ଏଡ଼ିଟ୍ କରି ପୋଷ୍ଟ କରିବାକୁ ମୋତେ ବହୁତ ହି ଲେଟ୍ ହେଇଗଲା, କାହିଁକିନା ମୋ ଦେହ ଟିକେ ଭଲ ରହୁନି କହିକି। ତାପରେ ପିହୁର ବି ସ୍କୁଲ ଚାଲିଛି, ତ ମୋତେ ଟାଇମ୍ ବି ଟିକେ ହେଉନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ତ ଏନିୱେ, ଚାଲନ୍ତୁ, ମୁଁ ଏବେ ଯାଉଛି ମଟକି ଆଣିବା ପାଇଁ। ତ ମୁଁ କେମିତି ଆଣୁଛି, କ'ଣ ଆଣୁଛି, ସେଇଟା ମୁଁ ଆଣିସାରିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ। ଏବେ ସକାଳ 10ଟା ହେଇଛି, କିନ୍ତୁ ଏତେ ଖରା ହେଇଗଲାଣି, ଏ ରୋଡ଼ ନା ପୁରା ସୁନସାନ ଲାଗୁଛି। ତ ଏବେ ଏ ରାସ୍ତା ବହୁତ ହି ଗହଳି ଥିବା କଥା, କାହିଁକିନା ଏଇ ଟାଇମ୍ଟା ବହୁତ ଗହଳି ରହେ, କିନ୍ତୁ ଖରା ପାଇଁ ପୁରା ସୁନସାନ ଅଛି। ତ ଆମେମାନେ ଆସିକି ପହଞ୍ଚି ଗଲୁଣି। ସେ ମାନେ ମୁଁ ଆକ୍ଚୁଆଲି ଭାବିକି ଆସିଥିଲି କି ଗୋଟେ ମାଠିଆ ବାସ୍ ନେଇଯିବି, ଆଉ କିଛି ନେବିନି କହିକି। କିନ୍ତୁ ମୋତେ ନା ଏଇଠି ମାଟିର ବଟଲ୍ ଦେଖିକି ବି ଇଚ୍ଛା ମାନେ ହେଉଥିଲା, ମାନେ ହେଲାଣି କି ନେଇକି ଯିବି କହିକି। ଦେଖିବା କ'ଣ କ'ଣ ନେଉଛି, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଦେଖି ସାରେ କ'ଣ ନେଉଛି କ'ଣ ନାହିଁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଗୋଟେ ଜିନିଷ ନେବାକୁ ଆସିଲେ ଆଉ ଦୁଇ ତିନିଟା ଦେଖିଲେ ଇଚ୍ଛା ବି ହେଇଯାଏ ନେବା ପାଇଁ। ତ ମୁଁ ମାନେ ଖାଲି ହିଁ ଗୋଟେ ମାଠିଆ ନ ନେଇକି ତିନି ଚାରିଟା ଜିନିଷ ନେବି ଭାବିଲି, ବଟ୍ ଭାବି କହିଲି କି ଗାଡ଼ିରେ ଆମେ ଏତେ ସାରା ଜିନିଷ ନେଇକି କେମିତି ଯିବା? ଆଉ ଏମାନେ ନା, ଆମେ ନା ଟିକେ ଦୂରକୁ ପଳେଇ ଆସିଛୁ, ଯେହେତୁ ଏମାନେ ନା ହୋମ୍ ମାନେ ଘରକୁ ନେଇକି ଡେଲିଭର କରିବା ପାଇଁ ମନା କରୁଛନ୍ତି, ତ ଆମକୁ ହିଁ ନେଇକି ଯିବାକୁ ପଡ଼ିବ, କାହିଁକିନା ଆମେ ଟିକେ ଘରଠାରୁ ଟିକେ ଦୂରକୁ ଆସିଛୁ। ତ ଏ ବର୍ଷ ସବୁଆଡ଼େ ବହୁତ ଗରମ ହେଉଛି, ଡେଲିରେ ତ ବହୁତ ହି ଗରମ ହେଉଛି। ତ ଚାଲନ୍ତୁ, ମୁଁ ଏବେ ନେଇକି ବାହାରିବି, ମାନେ ଆମେ ପଇଡ଼ ପାଣି ପିଇକି ଯିବୁ। ମୁଁ ଯେବେ ବି ଭାବିଙ୍କ ସହିତ ଆସେ, ପଇଡ଼ ପିଇକି ଯାଏ। ମୋତେ ନା ଆକ୍ଚୁଆଲି ଏମିତି ଗୋଟେ ଜଗ୍ ନେବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଭାବି କହିଲେ କି ଏଥିରେ ବହୁତ ହି କମ୍ ପାଣି, ମାନେ କମ୍ ପାଣି ଜାଗା ହେବ, ତ ଏଇଟା ନ ନେବା ପାଇଁ କହିଲେ।
इसके ऊपर वो कोटिंग हो जाएगी।
ये जग कितने का है भैया?
हाँ।
ये?
जग 200 रुपये का।
200।
दोनों एक ही रेट।
सोसाइटी का सारा सामान तुम्हारे यहाँ से जाता है, मेरे प्रीफर पे बस कि वहाँ से ले लो, क्योंकि ये तो ऊपर से वैसे बेकार हो रही है ना फिर से।
नहीं तो ये निशान है, ये तो ये।
यहाँ पे कुछ नहीं होगा ना, ये जो है?
नहीं, यहाँ पे कुछ नहीं होगा।
दोनों 280 की हैं।
ଖରା ବହୁତ ଜୋର ହେଉଥିଲା, ତ ଆମେ ମାନେ ଏତେ ଜିନିଷ ଆଣିକି ଆସିପାରିବୁନି ବୋଲି ତାକୁ କହିଲା ପରେ ସେ ରାଜି ହେଲା କି ହଁ, ଠିକ୍ ଅଛି, ମୁଁ ଘରେ ନେଇକି ଡେଲିଭର କରିନେବି କହିକି। ତ ଯାହା ହଉ, ନହେଲେ ପୁଣି ନେଇକି ଆସିବାକୁ ଆମକୁ ବହୁତ ହି ହଇରାଣ ହେଇଯାଇଥାନ୍ତୁ ଆମେ। ତ ଚାଲନ୍ତୁ, ମାନେ ଯାଉଛୁ ଏବେ ପଇଡ଼ ପାଣି ପିଇବୁ। ଆଉ ପଇଡ଼ ପାଣି ପିଇ ସାରିକି ମୁଁ ଘରକୁ ଯିବି, କାହିଁକିନା ସେ ସାଙ୍ଗେ ସାଙ୍ଗେ ନେଇକି ଡେଲିଭର କରିଦେବ ବୋଲି କହିଛନ୍ତି। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଦେଖନ୍ତୁ, ଫାଇନାଲି ମୁଁ ଏତିକି ଜିନିଷ ନେଇକି ଆସିଛି। ଏଇଟା ଗୋଟେ ଆଣିଛି ମାନେ ଦହି ପକାଇବା ପାଇଁ, ଆକ୍ଚୁଆଲି ଦହି ଥଣ୍ଡା ରହିବ କହିକି। ଆଉ ଗୋଟେ ବଟଲ୍ ଆଣିଛି, ଆଉ ଏ ଦୁଇଟା ମଟକା ଆଣିଛି, ଆଉ ଗୋଟେ ଚା ପାଇଁ ଆଣିଛି ଗୋଟେ ମାନେ ମାଟିର କପ୍, ଛୋଟ କପ୍ଟେ ଆଣିଛି। ଏଥିରେ ଆକ୍ଚୁଆଲି ପାଣି ମୁଁ ଏବେ ଭର୍ତ୍ତି କରି ନେଇଛି। ତ ମୋତେ ଆକ୍ଚୁଆଲି ଦୁଇଟା ଏଥିପାଇଁ ଆଣିଲି କି ଗୋଟେ କିଚେନରେ ରହିବ, କାହିଁକିନା ଏଥିରେ ନା ରାତିରେ ହିଁ ପାଣି ଭରିକି ରଖିଲେ ସକାଳକୁ ପିଇଲେ ହିଁ ବହୁତ ଥଣ୍ଡା ଲାଗେ କହିକି। ତ ଦେଖନ୍ତୁ, ଏ ବଟଲଟା ମୋତେ ବହୁତ ହି ଭଲ ଲାଗିଲା।
ତ ମୁଁ ଆକ୍ଚୁଆଲି ଆଣିଲା ବେଳେ ଭାବିକି ଆଣିଥିଲି କି ମାନେ ମୋ ହଜବେଣ୍ଡକୁ ଆକ୍ଚୁଆଲି ଦେବି କି ସିଏ ଅଫିସ୍ ଗଲାବେଳକୁ ନେଇକି ଯିବେ କହିକି। ତ କିନ୍ତୁ ସିଏ ଏବେ ତ ତାଙ୍କର ଯେମିତିକି ବାହାରକୁ ମାନେ ଅଡ଼ିଟ୍ ଷ୍ଟାର୍ଟ ହେଇଗଲାଣି, ତ ସେ ଘରେ ବି ବହୁତ କମ୍ ସମୟ ରହୁଛନ୍ତି ଆଉ ଏଇଟା ଭାଙ୍ଗିଯିବ କହିକି ସେ ନେବେନି। ତ ଏନିୱେ ଚାଲନ୍ତୁ, ମୁଁ ଏଇଟା ଘରେ ହିଁ ରଖିନେବି। ମୋତେ ବହୁତ ହି ଭଲ ଲାଗିଲା ଏଇଟା। ଆଉ ଏଇଟା ମାନେ ଏଇଥିରେ ପାଣି ଭର୍ତ୍ତି କରି ମାନେ ଭାବି ବି ଗୋଟେ ଏମିତି ନେଇଥିଲେ, ତ ସେଇଟା ନା ବହୁତ ହି ମାନେ ତାଙ୍କର ଅଲଗା ଟାଇପ୍ର ଥିଲା।
ତ ଏବେ ଯାଉଛି ସବୁ ତାକୁ ଧୁଆ ଧୁଇ କରିବି। ତ ଧୋଇ ସାରିକି ତାକୁ ବାସ୍ ଯେଉଁଟା କିଚେନରେ ରଖିବି ନା, ସେଇଟାକୁ ବାସ୍ ଗୋଟେ ଓଦା କପଡ଼ାରେ ଗୁଡ଼େଇକି ରଖିଦେବି, କାହିଁକିନା ସେ ବେଶୀ ଥଣ୍ଡା ରହିବ କହିକି। ତ ଚାଲନ୍ତୁ, ମୁଁ ସବୁ କାମ ସାରିକି ତାପରେ ଆପଣମାନଙ୍କ ସହିତ କଥା ଅଛି। ବାଏ।
ଦେଖନ୍ତୁ ପିହୁ ସବୁ କେମିତି, ମୁଁ ନଥିଲି ଘରେ ସବୁ ପକେଇକି ଯାଇ ସବୁ ଖାଇବା ମୁଁ ଦେଇକି ଯାଇଥିଲି। ଦେଖନ୍ତୁ ସେମିତି ଖାଇବା ବି ଥୁଆ ହେଇଛି ଏଠି, ସବୁ କେମିତି ପକେଇକି କୁଆଡ଼େ ଯାଇକି ଖେଳୁଛି ସେପଟ ରୁମ୍ରେ। ଜଷ୍ଟ ତାକୁ ଡାକିବି, ସିଏ ହିଁ ସଜାଡ଼ିବ। ତ ଖରା ଏତେ ଜୋରେ ହେଉଥିଲା କହିକି ମୁଁ ପିହୁକୁ ନେଇକି ଯାଇନଥିଲି। ତ ଭାବିଙ୍କ ଝିଅ ସହିତ ପିହୁ ଖେଳୁଥିଲା। ତ ଚାଲନ୍ତୁ, ମୁଁ ତାକୁ ଡାକିକି ଆଣିବି ଏବେ, ସେ ତାର ସଜାଡ଼ିବ। ସେ କ'ଣ କରୁଛି ସେପଟ ରୁମ୍ରେ, ଚାଲନ୍ତୁ ପିହୁକୁ ଦେଖିକି ଆସିବା। ଏରେ ବାପରେ, ପୁରା ଖେଳ ଚାଲିଛି। ପିହୁ କାହିଁ ଏଇଠି ଉଠିଲା ଭଳିଆ ମୋତେ ଆଉ ଲାଗୁନି। ମ୍ୟାଡ଼ାମଙ୍କର ଯେଉଁ ରେଟ୍ରେ ଖେଳ ଚାଲିଛି, ସିଏ ନା ଉଠିକି କାହିଁ ସଜାଡ଼ିବେ ସେଇଟା ମୋତେ ଲାଗୁନି। ତ ଚାଲନ୍ତୁ, ମୋତେ ବି ରୋଷେଇ ବି ବନେଇବାର ଅଛି। ଜଲ୍ଦି ଜଲ୍ଦି ମୁଁ ରୋଷେଇ ବନେଇ ନେବି। ସେମିତି ବହୁତ କିଛି ବନେଇବିନି, ବାସ୍ ଅଳ୍ପ ହିଁ ବନେଇ ନେବି, କାହିଁକିନା ଭାବିଙ୍କ ଝିଅ ବି ଆଜି ମାନେ ଏଇଠି ଖାଇବ ବୋଲି କହୁଥିଲା କି ମୋତେ କଢ଼ି ଚାୱଲ ବନେଇବା ପାଇଁ। ତ ଏନିୱେ ଚାଲନ୍ତୁ, ମୁଁ ପିହୁ ଖେଳିଲା ଭିତରେ ରୋଷେଇ ବନେଇ ମାନେ ସାରିଦିଏ। ଦେଖନ୍ତୁ କେମିତି ହେଇଛି ୟୁନିକର୍ଣ୍ଣର ହାଲତ, ଏ ଭଗବାନ! ଆମେ ଆସିଲା ବେଳକୁ ବାସ୍ କାକୁଡ଼ି ନେଇକି ଆସିଥିଲୁ କି ମାନେ ଗରମରେ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ମୁଁ ନା ଏମିତିରେ ବାସ୍ ତାକୁ କାଟିକି ଲଙ୍କା ଲୁଣ ପକେଇକି ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ତ ଆକୁ ବାସ୍ ଧୋଇ ନେଉଛି ବାସ୍। ତ ଏଟାକୁ କିଛି ସମୟ ବାସ୍ ପାଣିରେ ଭିଜେଇକି ରଖି ନେଉଛି, ତାପରେ ବାସ୍ ଆକୁ କାଟିକି ଖାଇବି, କାହିଁକିନା ଫ୍ରିଜ୍ରେ ମୁଁ ଆଉ ଫ୍ରିଜ୍ ଜିନିଷ ଆଭଏଡ଼ କରୁଛି ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏଠି କଢ଼ି ବନେଇ ସାରିଲିଣି, ମାନେ କଢ଼ି ଚାୱଲ ବନେଇ ସାରିଲିଣି। ଆକ୍ଚୁଆଲି ଏତେ ଟାୟାର୍ଡ଼ ଲାଗିଲା, ମୁଁ ନା ଏ ରେସିପିଟା ଆପଣଙ୍କ ସହିତ ସେୟାର କରିପାରିଲିନି। ଏଇଟା ନା ଆକ୍ଚୁଆଲି ମୋତେ ଭାବି ମାନେ ଶିଖେଇଛନ୍ତି କି ଏଇଟା କେମିତି ବନାଯାଏ। ମାନେ ଆମ ଓଡ଼ିଶାରେ ଅଲଗା ଟାଇପ୍ର ଟିକେ ବନାଯାଏ ଆଉ ଏଇଟା ଟିକେ ଅଲଗା, ମାନେ ସେ ଛାସରେ ବନାଯାଏ ଏଇଟା। ତ ମୁଁ ନା ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି ଏଇଟା କେମିତି କ'ଣ ବନାଏ କ'ଣ ନାହିଁ। ଆଜି ନା ଏତେ ଗରମ ହେଉଥିଲା ଆଉ ମାନେ ଆସିକି ଆଉ କିଛି କରିବାକୁ ଇଚ୍ଛା ହିଁ ହେଉନଥିଲା। ତ ତରତରରେ ମୁଁ ବନେଇ ନେଲି ଆଉ ମୁଁ ରେସିପିଟା ସେୟାର କରିପାରିଲିନି। ତ ନେକ୍ସଟ ଟାଇମ୍ ମୁଁ ଯେବେ ବନେଇବି, ଆପଣଙ୍କ ସହିତ ପକ୍କା ସେୟାର କରିବି। ତ ଏବେ ମାନେ ଚାୱଲ ବି ବନେଇ, ମାନେ ଭାତ ବନେଇ ସାରିଲିଣି। ତ ଆମେମାନେ ଯାଉଛୁ। ଏଇଠି ନା ମାନେ କଥା ହେଇ ହେଇ ମୋର ଏମିତି ଅଭ୍ୟାସ ହେଇଗଲାଣି, ତ ମୁଁ କଢ଼ି ଚାୱଲ କହିନେଉଛି। ତ ଆମେ ଯାଉଛୁ ଏବେ ଖାଇ ନେବୁ, ପିହୁ ଆଉ ମୁଁ। ଆଉ ସେ କଢ଼ି ଆକ୍ଚୁଆଲି ବହୁତ ହେଇଯାଇଛି, ତ ମୁଁ ଭାବିଙ୍କୁ ବି ଟିକେ ଦେଇନେବି, କାହିଁକିନା ଏତେ ହେଇଯିବ ତ ଆଉ ଖାଇ ହେବନି ସବୁ କହିକି। ତ ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କ ସହିତ ପରେ କଥା ଅଛି। ତ ଫ୍ରେଣ୍ଡସ୍, ଖାଇସାରିବା ପରେ ଆମେମାନେ ଶୋଇପଡ଼ିଥିଲୁ। ତ ଏବେ ଛାତ ଉପରକୁ ବାସ୍ ପିହୁକୁ ନେଇକି ଆସିଛି। ଏବେ ଟାଇମ୍ କେତେ ହେବଣି ଆପଣମାନେ ଗେସ୍ କଲେ? ଏବେ ଟାଇମ୍ ହେଲାଣି 6:30, ମାନେ 7ଟା ପାଖାପାଖି ହେଲାଣି, କିନ୍ତୁ ଖରା 6:30 ହେଇଛି, 7ଟା ବାଜିନି ଆହୁରି। ତ କେତେ ଖରା ହେଉଛି ଦେଖନ୍ତୁ। ପିହୁକୁ ଆକ୍ଚୁଆଲି ପାଣିରେ ଖେଳିବାକୁ ବହୁତ ଇଚ୍ଛା, ମାନେ ତାକୁ ବହୁତ ଖୁସି ଲାଗୁଛି କି ସେ ଆକ୍ଚୁଆଲି ଏମିତି ପାଣିରେ ଖେଳିବା ପାଇଁ। ଆପଣମାନେ ସେ ଛୋଟ ହେଇଥିଲା ତାର ଭିଡ଼ିଓ ଦେଖିଥିବେ, ସେ ବର୍ଷା ହେଲେ ମାନେ ପୁରା ବାହାରିକି ନାଇଁ ମୁଁ ଖେଳିବାକୁ ଯିବି କହିକି। ତ ଚାଲନ୍ତୁ, ଆଜି ମୋତେ ମାର୍କେଟ ବି ଟିକେ ଯିବାର ଅଛି। ତ ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ବୁଲିବାକୁ ଆସିଲୁ। ଆକ୍ଚୁଆଲି ଆମେମାନେ ଭାବି ଆଉ ମୁଁ ସେତେବେଳକୁ ମାନେ ମାର୍କେଟ ଯାଇଥିଲୁ ଆଉ ଏମାନେ ଘରେ ଥିଲେ କହିକି ଏମାନେ ବହୁତ ମନ ଦୁଃଖ କରୁଥିଲେ କି ଆମେ କୁଆଡ଼କୁ ମାନେ ଆମମାନଙ୍କୁ ନଉନ, ସବୁବେଳେ ଛାଡ଼ି ଦେଇ ପଳଉଛ, ଏ କରୁଛ କହିକି। ଆଉ ପିହୁ ତ ଏମିତିରେ ମୋତେ ଇମୋସନାଲ୍ ବ୍ଲାକମେଲ୍ କରୁଥିଲା କି ପାପା ନାହାନ୍ତି, ତୁ ମୋତେ କୁଆଡ଼େ ନେଇଯାଉନୁ କହିକି। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଆଜି ବି ଟିକେ ଟାଇମ୍ ଥିଲା, ଯେହେତୁ ଛୁଟି ଥିଲା, ତ ନାଇଁ ଆମେମାନେ ଆଜି ବୁଲିବାକୁ ପଳେଇବୁ କହିକି। ଏମିତି ବି କିଛି ଅଳ୍ପ ବହୁତ ମାନେ ବାହାରକୁ ଆସିଲେ ସପିଂ ମାନେ କିଛି କିଣିବାକୁ ଥାଉ କି ନଥାଉ, କିଛି ନା କିଛି କିଣି ହେଇଯାଏ। ତ ସେଥିପାଇଁ ବାସ୍ ଆମେ ଭାବିଲୁ କି ନାଇଁ, ଆଜି ହିଁ ପଳେଇବାଟା ଠିକ୍ ହେବ। ତ ଚାଲନ୍ତୁ, ଆମେମାନେ ଏବେ ମଲ୍ ଆସିଛୁ ଆଉ ପିହୁ ଏଠି କିଛି ମାନେ ଦୁଇ ଜଣ ଯାକ ମିଶିକି କିଛି ଖେଳିବେ। ତ ଚାଲନ୍ତୁ। ଏଇଠି ନା ପୁରା ସନ୍ଧ୍ୟା ମାନେ 7ଟା 10-15 ହେଲେ ହିଁ ପୁରା ସନ୍ଧ୍ୟା ହେଉଛି। ତ ସେ ପର୍ଯ୍ୟନ୍ତ ମାନେ ଆକ୍ଚୁଆଲି 6ଟା ପର୍ଯ୍ୟନ୍ତ ଟିକେ ଟିକେ ଖରା ବି ରହୁଛି, ତାପରେ ଟିକେ ଛାଇ ହେଉଛି। ତ ତେଣୁ ସେଥିପାଇଁ ଆମେ ସେକେଣ୍ଡ ହାଫ୍ରେ ଆପଣମାନେ ଦେଖିପାରୁଥିବେ, ଆମେ ଆସିଲା ବେଳକୁ ବି ମାନେ ରାତି ହେଇନଥିଲା କହିକି। ତ ଚାଲନ୍ତୁ, ମୁଁ ଏବେ ଯାଉଛୁ, ପିହୁ କ'ଣ ମାନେ ଦୁଇ ଜଣ ଯାକ ମିଶିକି କିଛି ଖେଳିବେ, ତାପରେ ବାସ୍ କିଛି ଆମେ ସ୍ନାକ୍ସ ଖାଇ ନେଇକି ଘରକୁ ପଳେଇବୁ, କାହିଁକିନା ମୁଁ ରାତି ପାଇଁ ମାନେ କ'ଣ କରିବି ଡିନର୍, ତ ସେଥିପାଇଁ ପୁରା ବନେଇକି ରେଡ଼ି କରିଦେଇକି ଆସିଛି। ନହେଲେ ଆମେ ବାସ୍ ମାନେ ଏଇଠି କିଛି ଖାଇ ନେଇକି ପଳେଇଥାନ୍ତୁ, କିନ୍ତୁ ମୁଁ ଯେହେତୁ କରିଦେଇଛି ପ୍ରିପାରେସନ୍, ତ ଆମେ ଏଇଠି ଖାଇକି ଯିବୁନି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଇଠୁ ବାହାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
कुछ नहीं मिला, ये ही है। हाँ, नहीं नहीं, तुम भी खा सकते हो ये।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଘରକୁ ଆସିଗଲୁଣି। ଏବେ ଟାଇମ୍ ହେଲାଣି 9:15। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରି ନେବି। ମୁଁ ଦୋସା ବନେଇବା ପାଇଁ ଆକ୍ଚୁଆଲି ଏଠି ଆଳୁ ମସଲା, ସାମ୍ବର, ଚଟଣି ଆଉ ସବୁ ରେଡ଼ି କରିଦେଇ ଯାଇଥିଲି। ଖାଲି ଆସିଲେ ବନେଇକି ବାସ୍ ଖାଇକି ଆମେ ଶୋଇଯିବୁ କହିକି। ଆଜି ପୁରା ବହୁତ ହି ଟାୟାର୍ଡ଼ ଲାଗିଲାଣି। ପିହୁ ବି କାଲି ସ୍କୁଲ ଯିବ, ପୁଣି କାଲି ସକାଳୁ ଉଠିଲେ ତା ପାଇଁ ମାନେ ତା କାମ ପୁଣି ଅଛି। ତ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଖାଇକି ମାନେ ଆମେ ଶୋଇଯିବୁ ପିହୁ ଆଉ ମୁଁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମୁଁ ଆକ୍ଚୁଆଲି ରେଗୁଲାରଲି ଭିଡ଼ିଓ ଆଣିକି ଆସିପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ, କାହିଁକିନା ମୋର ଆକ୍ଚୁଆଲି ଦେହ ଯେମିତିକି ଠିକ୍ ରହୁନି ଟିକେ, ତ ସେଥିପାଇଁ ମୁଁ ରେଗୁଲାରଲି ଭିଡ଼ିଓ ଆଣିକି ଆସିପାରୁନି। କିନ୍ତୁ ଚେଷ୍ଟା କରିବି ଆଗକୁ କି ମାନେ ଡେଲି ଡେଲି ମାନେ ଭିଡ଼ିଓ ଆଣିକି ଆସିବା ପାଇଁ। ତ ଏନିୱେ, ପୁଣି ଦେଖା, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।